ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଏଠି ପଖାଳ ଆମେ ସବୁ ଖାଉଛୁ। ଆଉ ପଖାଳ ସାଙ୍ଗରେ ମୁଁ ଆଜି ବେଶୀ କିଛି ଆଇଟମ୍ କରିନି, ଖାଲି ଭଜା ଭଜି କରିଦେଇଛି ଆଉ ସିଝେଇ ଦେଇଥିଲି ଆଳୁ। ଏଠି ଦେଖନ୍ତୁ, ମୁଁ ଆଳୁ ସିଝା ଆଉ ବାଇଗଣ ସେକି ଦେଇଥିଲି ଗୋଟେ, ଆଉ ତାକୁ ସବୁ ଚକଟା ଚକଟି କରିକି ସବୁ କରିଦେଇଥିଲୁ। ତା ସାଙ୍ଗରେ ବି ବରା ଆଳୁ ବି ତାକୁ ଚକଟା ହେଇଥିଲା। ଆଉ ଏଇଠୁ ଆଉ ମୁଁ ଖୁମ୍ବ ଆଳୁ ଖାଲି ଭାଜିଥିଲି। ଦେଖନ୍ତୁ କେତେ ସୁନ୍ଦର ସେ ସିଝିଥିଲା। ଏଇଟା ଖୁମ୍ବ ଆଳୁର ଫଳଟା, ମୁଁ ତାକୁ ଭାଜିଦେଲି, ବହୁତ ଟେଷ୍ଟି ବି ଲାଗୁଥିଲା। ମୁଁ ଖାଲି ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଭାଜିଥିଲି, ହଳଦୀ ଆଉ କିଛି ବେସର ହେକା ଦେଇକି ଭାଜିନଥିଲି। ଆଉ ବଢ଼ିଆ ବଢ଼ିଆ ସଫ୍ଟ ପୁରା ସିଝିଥିଲା ଭଲ। ତାପରେ ଏଠି ଆଳୁଚପ ବରା, ତାଙ୍କୁ କହିଥିଲି ଆଳୁଚପ ବରା ଆଣିବା ପାଇଁ, ପଖାଳ ଖାଇବା। ଆଉ ପଖାଳ ସାଙ୍ଗରେ ବରା ଆଳୁଚପ ବଢ଼ିଆ ଲାଗେ ଖାଇବା ପାଇଁ, ପାଗ କରିକି ଚକଟିକି। ଆଉ ଏଠି ଆମେ ପାଗରେ ବି ଚକଟି ଦେଇଥିଲୁ। ଆଉ ସେ ଆମେ ବି, ମୋତେ ବହୁତ ଭଲ ଲାଗେ ଚକଟି ଖାଇବା ପାଇଁ। ଆଗରୁ ପିଲାବେଳେ ଯେତେବେଳେ ଆମେ ସ୍କୁଲ ଯାଉ, ଆଉ ସକାଳୁ ସକାଳୁ ମାନେ ସ୍କୁଲ ଯିବା ପାଇଁ ଏମିତି ବରା ଆଳୁଚପ ଆଣୁ ଭାରି, ଆଳୁ ପୋଡ଼ା ହେଇକି ଥୁଆ ହେଇଥିବ ମାନେ ରାତିରୁ କିଣି, ତାକୁ ଆମେ ସେଥିରେ ଚକଟି ଦେଇକି ପଖାଳ ଖାଇ ଦେଇକି ସ୍କୁଲ ଯାଉ ଭାରି। ଆଉ ବଢ଼ିଆ ଶୀତରେ କିଣି ଖରାରେ ବସିକି, ଶୀତରେ କିଣି, ଶୀତ ହେଉଥିବ, ଖରାରେ ବସିକି ଖାଇଦେଉ। ବାରିରୁ ଧନିଆ ପତ୍ର ହେକା ତୋଳିକି ଆଣିବୁ ଭାରି, ଭଲ ଲାଗେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏଇଟା ଟିକେ ତୋରାଣି ପିଇଦେଲି ବଢ଼ିଆ।